ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ 10th କ୍ଲାସର ତ୍ରିକୋଣମିତିକୁ ଆମେ ଆଲୋଚନା କରିବା ପାଇଁ ଯାଉଅଛୁ। ଯଦି ଆପଣମାନେ ତ୍ରିକୋଣମିତିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ତ୍ରିକୋଣମିତିକୁ ସହଜ ଆଉ ସରଳ ଭାବରେ ସମାଧାନ କରିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ କୌଣସି କେତୋଟି କୋଶ୍ଚିନ୍ ଲେଖିଅଛି, ତାହାର ଆମେ ସୂତ୍ରକୁ କିପରି ସମାଧାନ କରିବା ତାହା ଧ୍ୟାନ ସହିତ ଦେଖନ୍ତୁ। ଯଦି ଆପଣମାନେ ଏହି ସୂତ୍ରକୁ ବୁଝିଛନ୍ତି, ତାହେଲେ ଆପଣମାନେ ଏ ଟାଇପର ସମସ୍ତ ଗଣିତକୁ ଆପଣମାନେ ସମାଧାନ କରିପାରିବେ। ଯଦି ବୁଝି ନାହାନ୍ତି, ଯଦି ଆପଣମାନେ ଘୋଷିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କିଛି ନା କିଛି ଭୁଲ ରହିବ। ତେଣୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଏହି ସୂତ୍ରଟିକୁ ବା ଏହି ଗଣିତକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆମମାନେ ଗଣିତକୁ ସମାଧାନ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଆମମାନେ ଗଣିତକୁ ସମାଧାନ କରିବା ପାଇଁ ଯାଉଛୁ। ତ ବର୍ତ୍ତମାନ ଦେଖନ୍ତୁ, sin a plus b, sin a minus b, cos a plus b, cos a minus b, tan a plus b, tan a minus b, cot a plus b, cot a minus b। ଏହି ସୂତ୍ରକୁ ଆମେ ବର୍ତ୍ତମାନ କରୁଛି ସମାଧାନ କରିବା ପାଇଁ ଯିବା। ଧ୍ୟାନ ସହିତ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖ, sin a plus b ର ସୂତ୍ର କଣ ହବ? ବର୍ତ୍ତମାନ ଦେଖନ୍ତୁ, sin a into cos b। ଯଦି sin a plus b ଅଛି ବୋଲେ ଆଖି ବୁଜିକି sin a into cos b, ଏଟା ଆପଣ ମାନେ ମନେ ରଖିଦିଅ। Sin a into cos b ଯଦି ପ୍ଲସ୍ ଅଛି, ପ୍ଲସ୍ ହେଲେ କଣ ଅଛି? ଏଟା ଯଦି cos b ଅଛି, ତାହେଲେ କଣ ଏଟା କଣ ଅଛି? Cos a into sin b। ଏଟା କଣ ଅଛି? Sin a plus b ର ସୂତ୍ର କଣ ଅଛି? Sin a into cos b। Direct କରୁଛି, sin a into cos b ହେଲା। ଏଠି ଯଦି cos b ହେଲା, ତାହେଲେ cos a ଲେଖିଦେବେ, ତାପରେ sin b ଲେଖିଦେବେ। କ୍ଲିୟର? ବର୍ତ୍ତମାନ ଦେଖ, ଏଟା କଣ ଅଛି? Sin a into କେତେ ହେଲା? Cos b, minus ଅଛି। ବର୍ତ୍ତମାନ ଦେଖନ୍ତୁ, ଏଟା ମାଇନସ୍ କେତେ ହେଲା ନା cos a into sin b। Exact ସେହିପରି ବର୍ତ୍ତମାନ ଦେଖ, sin ର ମୂଲ୍ୟ ପରିବର୍ତ୍ତନ ନାହିଁ। Sin ଯେମିତି ହେଲା, ଏଟା କଣ ଅଛି? ପ୍ଲସ୍ କୁ ପ୍ଲସ୍ ହେଲା, କେବଳ କଣ ଅଛି? ମାଇନସ୍। ବର୍ତ୍ତମାନ ଚେଞ୍ଜ ହେଲା। ବର୍ତ୍ତମାନ cos a plus cos b। ତ ଦେଖନ୍ତୁ, ଏଟା କଣ ଅଛି? Cos a into cos b, ଯଦି ପ୍ଲସ୍ ରେ କଣ ଅଛି? ଏଟା sin a into sin b। ଦେଖନ୍ତୁ, cos a plus b ର ସୂତ୍ର କଣ ଅଛି ନା cos a into cos b minus sin a into sin b। ଠିକ ସେହିପରି ବର୍ତ୍ତମାନ cos କଣ ଅଛି? ମାଇନସ୍ ସୂତ୍ର କଣ ଅଛି ନା cos a into cos b। ଏଟା ଯଦି ମାଇନସ୍ ଅଛି, ତାହେଲେ କଣ ଅଛି? ପ୍ଲସ୍ ହବ। କଣ ଅଛି? Sin a into sin b। ଧ୍ୟାନ ସହିତ ଦେଖନ୍ତୁ, ବର୍ତ୍ତମାନ tan ର ରୂପ ଆଇଲା। ବର୍ତ୍ତମାନ ଦେଖନ୍ତୁ, tan a plus tan b, ଯେହେତୁ tan a plus b ର ସୂତ୍ର tan a plus tan b divided କେତେ ହେଲା? ଯଦି ପ୍ଲସ୍ ଅଛି, ତାହେଲେ 1 minus tan a into tan b, ଏଟା ସୂତ୍ର। ବର୍ତ୍ତମାନ ଦେଖନ୍ତୁ, ଏଟା ଆଉ tan a minus tan b divided, ଏଠି ଯଦି ମାଇନସ୍ ଅଛି ହେଲେ 1 plus tan a into tan b। ତାପରେ ବର୍ତ୍ତମାନ ଦେଖନ୍ତୁ, cot ରୂପ ଆଇବ। ବର୍ତ୍ତମାନ ଦେଖନ୍ତୁ, ଏଟା କଣ ହବ ନା cot a into cot b, ଯଦି ପ୍ଲସ୍ ଅଛି ତାହେଲେ କଣ ଅଛି? ମାଇନସ୍ 1 ହବ। ଧ୍ୟାନ ସେ ଦେଖନ୍ତୁ, cot a into cot b, plus ଯଦି ଅଛି, cot a plus b ର ସୂତ୍ର cot a into cot b minus 1 divided କେତେ ହେଲା ଏଟା ନା cot b plus cot a। ଧ୍ୟାନ ସହିତ ଦେଖନ୍ତୁ, ଏଇଟା ଆପଣମାନେ ଅବଷ୍ଟ୍ରାକ୍ଟ ହେଇଯାଉଛନ୍ତି। ଏଇଠି ବର୍ତ୍ତମାନ କରୁଛି ବୁଝିବା ପାଇଁ କିଛି ଆପଣମାନଙ୍କୁ କିଛିଟା ପ୍ରତିବନ୍ଧକ ଦେଖାଯାଉଛି। କାହିଁକି ନା ଦେଖନ୍ତୁ, cot a into cot b minus 1, cot a plus b ର ସୂତ୍ର କଣ ଅଛି ନା cot a into cot b minus 1, ତାହେଲେ କଣ ଅଛି? Cot b plus cot a କେମିତି ଆସିଲା? ଏଇଟା ହଉଛି ଫର୍ମୁଲା, ଏଇଟା ଆପଣମାନେ ମନେ ରଖିବା ଦରକାର। ଏଇଟା କଣ ଅଛି? ଯଦି ମାଇନସ୍ ଅଛି, ତାହେଲେ କଣ ଅଛି? ଅଲ୍ଟରନେଟିଭ କରୁଛି cot b plus cot a ହେବ। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, ଏଇଟା କଣ ହବ? ଏଇଟା cot a into cot b, ଏଠି ଯଦି ମାଇନସ୍ ଅଛି ତାହେଲେ ପ୍ଲସ୍ 1 ହବ, ଡିଭାଇଡେଡ କେତେ ହେଲା ଏଇଟା? ଏଇଟା କଣ ଅଛି? Cot b minus cot a। ବର୍ତ୍ତମାନ ଦେଖନ୍ତୁ, cot b minus cot a। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସେ ଦେଖନ୍ତୁ କି sin a plus sin b ର ସୂତ୍ର କଣ ଅଛି, sin a minus b ର ସୂତ୍ର କଣ ହେଲା, cos a plus b ର ସୂତ୍ର କଣ ହେଲା, cos a minus b ର ସୂତ୍ର କଣ ଆସିଲା, tan a plus b ର ସୂତ୍ର କଣ ଆସିଲା, tan a minus b ର ସୂତ୍ର କଣ ଆସିଲା, cot a plus b ର ସୂତ୍ର କଣ ଆସିଲା, cot a minus b ର ସୂତ୍ର କଣ ଆସିଲା ଆପଣମାନଙ୍କୁ ମୁଁ ଧ୍ୟାନ ସହିତ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛି। ଆପଣମାନେ ଏଟାକୁ ପ୍ରଥମ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ସମାଧାନ କରିବେ, ବୁଝିବେ, ତାପରେ ଘୋଷିବେ, ମନେ ରଖିବେ। ତାହେଲେ ଆପଣମାନେ ଏଇ ଗଣିତକୁ ନେଇକି ବା ଏଇ ସୂତ୍ରକୁ ନେଇକି ଆମେ ଅନେକ ଗଣିତ ସମାଧାନ କରିବାର ଅଛି। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ତ୍ରିକୋଣମିତି ଚାପ୍ଟର ସୂତ୍ରକୁ ଯଦି ଆପଣମାନଙ୍କୁ ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡିଓଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।